ଗାଁ ଖେଳ ପଡ଼ିଆରୁ 14 ବର୍ଷର ନାବାଳକ ନିଖୋଜ। ଗଣମାଧ୍ୟମ ଓ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରୁଛନ୍ତି ଦୁଃଖିନୀ ମା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନାନ୍ତର୍ଗତ ପିଙ୍ଗୁଆ ପଞ୍ଚାୟତର ଟୋଲରପଶି ଗାଁରେ। ଖବର ଅନୁସାରେ ଗତ 27 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ପିଲାମାନେ କ୍ରିକେଟ ଖେଳୁଥିବା ସମୟରେ ସେଠାରେ ଉପସ୍ଥିତ ଥିଲେ ସ୍ୱର୍ଗତ ଅଜୟ ମଲ୍ଲିକଙ୍କ ପୁଅ କାହ୍ନୁ ମଲ୍ଲିକ। ହେଲେ ସନ୍ଧ୍ୟା ପରେ ଘରକୁ ନ ଫେରିବାରୁ ତାର ମା ଓ ଆତ୍ମୀୟମାନେ ଯାଇ ସେହି ଖେଳ ପଡ଼ିଆ ଓ ଆଖପାଖ ଅଞ୍ଚଳରେ ଖୋଜାଖୋଜି କଲା ପରେ ମଧ୍ୟ ମିଳିନଥିଲା ନିଖୋଜ କାହ୍ନୁଙ୍କର ପତ୍ତା। ତେବେ ସ୍ୱାମୀଙ୍କ ଦେହାନ୍ତ ପରେ ସବୁଆଡ଼େ ଖୋଜାଖୋଜି କଲା ପରେ ନିଖୋଜ ପୁଅର ଠିକଣା ନ ପାଇବା ପରେ ଶେଷରେ ତା 28/8/21 ତାରିଖ ଅପରାହ୍ନରେ ନୀଳ ଶେଷରେ 28 ତାରିଖ ଦିନ ନିହଲ ପ୍ରସାଦ ଥାନାରେ ଏତଲା ଦେଇଥିଲେ ନିଖୋଜ କାହ୍ନୁଚରଣଙ୍କ ମା।
ନା ଶାନ୍ତି ମଳିକ, ମୋ ପୁଅ ନାଁ କାହ୍ନୁ ମଳିକ।
ଘରଟା?
ଗୋଟେ ଘର ପାଖରେ ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆ କତିରେ ମୋ ପୁଅ ସେଇଠି ଠିଆ ହେଇଥିଲା। ସେଇଠୁ ସେ ଟୁଲର ପଶି।
କୋଉ ଗାଁ ଖେଳ ପଡ଼ିଆ?
ସେଇଠୁ କୁଆଡ଼େ ଗଲା ଖୋଜିଲେ 6ଟା ବେଳଠୁ ପାଉନାହୁଁ ତାକୁ।
ଆଚ୍ଛା, ପୋଲିସ ଏଫଆଇଆର କରିଥିଲେ?
ହଁ, ରବିବାର ଦିନ ଯାଇକିରି 4ଟା ବେଳକୁ ଏଫଆଇଆର କରିଥିଲୁ।
ପୋଲିସ କ'ଣ କହିଲେ?
ପୋଲିସ ସିଏ କହିଲେ ବୁଝିବା, ସେଠୁ ଆଉ ବୁଝୁନାହାନ୍ତି।
କ'ଣ
ଆପଣଙ୍କ ପାଖରେ ଚାହୁଁଛୁ, ଗୁହାରି କରିକିରି କହୁଛୁ, ଟିକେ ମୋ ପୁଅ କଥା ଟିକେ ବୁଝନ୍ତୁ।
ଖେଳ ପଡ଼ିଆରୁ ଅଚାନକ ପୁଅର ନିଖୋଜ ଘଟଣାକୁ ମାନିପାରୁନି ଦୁଃଖିନୀ ମା। ତେବେ ଆଜକୁ 5 ଦିନ ହେବ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନାହିଁ। ଶେଷରେ ଅନ୍ୟ କୌଣସି ରାସ୍ତା ନ ପାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସାହାଯ୍ୟ ଲୋଡ଼ିଥିଲେ ମା ଶାନ୍ତି ମଲ୍ଲିକ। ସମସ୍ତଙ୍କର ମିଳିତ ଉଦ୍ୟମରେ କିପରି ପିଲାଟିକୁ ଫେରି ପାଇବେ ଓ ପୋଲିସ ପ୍ରଶାସନ କିଭଳି ତୁରନ୍ତ ନ୍ୟାୟ ଦେବ, ସେଥିପାଇଁ ପୁଅର ମା ଓ ମାମୁଁ ଆକୁଳ ନିବେଦନ କରୁଛନ୍ତି।
ମୋ ଘରେ ଥିଲା ୱିଥ୍ ଏମିତି ତାଙ୍କ ଘରକୁ ନେଇଥିଲା। ତାପରେ ପିଲାଟା ଏମିତି ତାଙ୍କ ଘରକୁ ଯାଇଥିଲା। ସେ ମୁଁ ଯାହା ଶୁଣୁଛି, ପିଲାଟା ଏମିତି ନିଖୋଜ ହେଇଯାଇଛି। ନିଖୋଜ ହେଲା ପରେ ଆମେ ଖୋଜାଖୋଜି କରି ଚାଲିଛୁ। ତାପରେ ପୋଲିସ ଷ୍ଟେସନକୁ ରିପୋର୍ଟ।
କେବେ ନିଖୋଜ ହେଲା?
ନିଖୋଜ ହେଲା ଶନିବାର ଦିନ ସନ୍ଧ୍ୟା 5ଟା ବେଳକୁ, ଆମେ ଯାହା ଶୁଣୁଛୁ। କିନ୍ତୁ ଆମେ ଖୋଜିଲା ସେଇ ଟାଇମ୍ରେ ଆମେ ଯାଇପାରିଲୁନୁ। ତା ପୂର୍ବ ଟାଇମ୍ରେ ଆମେ ଗଲା ପରେ ପିଲାଟା ଆମେ ଖୋଜା ଚାଲିଛି ଏପର୍ଯ୍ୟନ୍ତ। ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଛୁ, ଏପର୍ଯ୍ୟନ୍ତ କିଛି ତାର ପ୍ରମାଣ ପାଉନୁ। ଆମ ମୁଣ୍ଡ ତ ଖରାପ ଆଜ୍ଞା। ଆମ ପିଲା ହେଇଛି ମାନେ ଆମେ ଖୋଜା ଚାଲିଛି, ଆଉ ଏପର୍ଯ୍ୟନ୍ତ ବି ଆପଣ ଖୋଜା ଆମେ ବି କରୁଛୁ। କିନ୍ତୁ ଆପଣଙ୍କ ସାହାଯ୍ୟ ସହଯୋଗ ଟିକେ ଚାହୁଁଛୁ କରିବା ପାଇଁ। ଆପଣଙ୍କ ଆଶୀର୍ବାଦ ହେଲେ ଆମ ପିଲାଟା କେମିତି ଆମ ପାଖରେ ପହଞ୍ଚି ପାରିବ, ଏଇଟା ଆମର ଗୋଟେ ମୂଳ ଲକ୍ଷ୍ୟ।
ଢେଙ୍କାନାଳରୁ ଦିବ୍ୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।